ରାଉରକେଲା ବାସନ୍ତୀ କଲୋନୀ 18 ନମ୍ବର ୱାର୍ଡନେ ଚାଲିଛେ ସ୍ୱଚ୍ଛ ସର୍ବେକ୍ଷଣ। ରାଉରକେଲା ମହାନଗର ନିଗମ କେନ୍ତା ସଫା ହେବା, ସୁନ୍ଦର ହେବା, ସେଥିର୍ଲାଗି ସ୍ୱଚ୍ଛ ସାଥୀମାନେ ଘର ଘର ଯାଇକରି ଲୋକମାନଙ୍କୁ ସଚେତନ କରବାର୍ ସାଙ୍ଗେ ନିଜର ଘରର ମଇଲା ଜଗଡ଼ା ସବୁକେ ମଇଲା ନେଉଥିବାର ଗାଡ଼ିନେ ଦେବାର୍ ଲାଗି ସଚେତନ କରୁଛନ୍। କଲୋନୀର ଲୋକମାନେ ଇ ଗାଡ଼ିରେ ନିଜର ମଇଲା ଜଗଡ଼ା ନାଇଁ ଦେଇକରି ପାଖର ଡିପୋନେ ପକେଇ ଦଉଛନ୍, ସେ ନେଇକରି ବି କଥା ହେଇଥିଲେ। ଯେନ୍ତା ଜଣେ ଲୋକଙ୍କର କହିବାର କଥା ହେଲା ଯେ ସେ ସବୁ ଟ୍ୟାକ୍ସ ଦେଉଛନ୍, ହେଲେ ଇ ସ୍ୱଚ୍ଛ ସାଥୀମାନଙ୍କୁ ମାସକ 60 ଟଙ୍କା ସେ ନାଇଁ ଦିଅନ୍। ପଇସା ନାଇଁ ଦେଇକରି ଯଦି ମଇଲା ଜଗଡ଼ା ନେବେ ବୋଇଲେ ସେ ଦେବାର୍ ଲାଗି ରାଜି ଅଛନ୍ ବୋଲିକରି କହିଥିଲେ।
ପ୍ରୋବ୍ଲେମ୍ ହେଉଛି, ଆମେ ବର୍ଷକୁ 5000 ଟଙ୍କା ଟ୍ୟାକ୍ସ ଦେଲୁଣୁ, ପୁଣି କାହିଁକି କଚଡ଼ା ପାଇଁ ପଇସା ଦେବୁ? ଗୋଟେ କଥା। ଏକ ଦୁସରା ହେଉଛି, ରାଉରକେଲା ମ୍ୟୁନିସିପାଲିଟି ହେବା ଦିନରୁ, ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ କଚଡ଼ା ପାଇଁ ଟ୍ୟାକ୍ସ ନିଆହେଉନଥିଲା। ବର୍ତ୍ତମାନ ଡଷ୍ଟବିନ୍ରେ କାହିଁକି ପଡ଼ିବନି? ଏକ। ତିନି ହେଉଛି, ଡଷ୍ଟବିନ୍ କାହା ସ୍ୱାର୍ଥରେ ଏଠୁ ଉଠାଯାଉଛି? ଆଚ୍ଛା, ଯଦି ବି ଉଠାଯାଉଛି, ଯେଉଁମାନେ ଡଷ୍ଟବିନ୍ କଲେକ୍ଟ କରୁଛନ୍ତି, ଏଠୁ ଡୋର୍ ଟୁ ଡୋର୍ କଲେକ୍ଟ କରୁଛନ୍ତି, ସେଇ ଡଷ୍ଟବିନ୍ରେ ନେଇକି ଢାଳୁଛନ୍ତି। ଆମେ ପକାଇଦେଲେ ଅସୁବିଧା କ'ଣ ହେଉଛି? ମୋର ଦାବି ଯେ ପଇସା ନ ନେଇକି ନେଉ ମ୍ୟୁନିସିପାଲିଟି, ବିନା ପଇସାରେ ନେଉ, ସମସ୍ତଙ୍କ ଘରୁ ସମସ୍ତେ ଦେବେ, ଖୁସିରେ ଦେବେ।
ଲୋକମାନେ ପାଖର ଡିପୋନେ ସିଧାସଳଖ ଯାଇକରି ନିଜର ଘରର ଜଗଡ଼ା ପକଉଥିବାର ଲାଗି ଅସୁବିଧା ଇଟା ହଉଛେ ଯେ ପରିବେଶ ବି ଖରାପ ହଉଛେ, ତାର ସାଙ୍ଗେ ଗନ୍ଧେ ଫାଟି ପଡୁଛେ ପୁରା ଅଞ୍ଚଳ। ତାର ସାଙ୍ଗେ ଫେର୍ ଆଖର ପାଖର ଗାଏ, ଦାମୁର, କୁକୁର ଜରି ସାଙ୍ଗେ ଅଲଗା ସବୁ ଖାଇବାର୍ ଲାଗି ସେମାନଙ୍କର ଦେହିର୍ ଲାଗି ବି ଖରାପ। ଇ ସବୁ ସମସ୍ୟାର ସମାଧାନ ଲାଗି ଏକା ଲୋକଙ୍କର ଘର ସାମ୍ନାକେ ମଇଲା ନେଉଥିବାର ଗାଡ଼ି ପହଞ୍ଚୁଛେ ସବୁଦିନ। ହେଲେ ଲୋକମାନେ ଇ କଥାକେ ଯେନ୍ତା ଠିକ୍ ହିସାବେ ବୁଝିପାରବେ, ସେଥିର୍ଲାଗି ତାଙ୍କୁ ସଚେତନ କରାଯାଉଛି।
ନାଇଁ, ତାଙ୍କର ଏଇ ମୁଁ କିଛି ବର୍ଷ ହେଲାଣି ଦେଖୁଛି, 2-4 ବର୍ଷ ହେଲାଣି ରୀତିମତ ଧାରାବାହିକ ଭାବରେ ସ୍ୱଚ୍ଛ ଇଏରେ ସେମାନେ ଭଲ କାମ କରୁଛନ୍ତି। ମୁଁ ଚାହୁଁଛି ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଉ, ଘରମାନଙ୍କୁ, ସେ ପାର୍ଟିକୁଲାର ଘରମାନଙ୍କୁ ତାଙ୍କୁ ଚିହ୍ନଟ କରାଯାଉ, ନୋଟିସ୍ ଦିଆଯାଉ କି ମଇଳା ପକାଇବା ଗୋଟେ ଅପରାଧ ଗୋଟେ, ଏଇଟା ପୁରା ପରିବେଶକୁ ନଷ୍ଟ କରୁଛି, ଦୂଷିତ କରୁଛି, ପାଣି ଦୂଷିତ, ମାଟି ଦୂଷିତ କରୁଛି, ଲୋକ ରୋଗରେ ପଡ଼ୁଛନ୍ତି ଏଇ ମଇଳା ପାଇଁ। ତେଣୁ ମଇଳାକୁ ଗୋଟେ ଜାଗାରେ ରଖିକି ତାଙ୍କୁ ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ତାକୁ ସେଇ ଅନୁସାରେ ଡିସ୍ପୋଜ୍ ଅଫ୍ କରନ୍ତୁ।
ଲୋକ ସଚେତନ ହେଉଛନ୍ତି। ଆଗରୁ ତ ସଚେତନ ନଥିଲେ, ଏବେ ବହୁତ ସଚେତନ ହେଲେଣି। ଏବେ ଏ କଚଡ଼ା ସବୁ ଗାଡ଼ିରେ ଦେବା ପାଇଁ, ତାଙ୍କ ଏରିଆରେ ନ ପକାଇବା ପାଇଁ ଏଇଟା ଇଏ କରାହେଉଛି। ଆଉ କ'ଣ, ଯେତେବେଳେ ପକାଇବା ସେ ପରିବେଶ ଖରାପ ହେଉଛି, ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ସ୍ୱାସ୍ଥ୍ୟ ବି ଖରାପ ହେଉଛି ଲୋକଙ୍କର। ତେଣୁ ଗାଡ଼ି ଗାଡ଼ି ବୁଲି ଘର ଘର ସବୁ କଲେକ୍ସନ୍ କରାହେଉଛି, ଡିପୋରେ ପକାଇବା କି ଦରକାର ନାହିଁ ଆଉ।
ରାଉରକେଲା ସହରକେ ସ୍ମାର୍ଟ ସିଟି ବୋଲିକରି କୁହାଯାଏସି। ତ ଇ ସହର ଯେନ୍ତା ସତେ ସ୍ମାର୍ଟ ସିଟି ହେବା, ସଫା ସୁତର ହେବା, ସେଥିର୍ଲାଗି ସ୍ୱଚ୍ଛ ସାଥୀମାନେ ପରିଶ୍ରମ କରୁଛନ୍।
ବହୁତ ଲୋକଙ୍କର ତ ସାଥୀ ହେଇପାରିଲି, ଆଉ କିଛିଟା ଲୋକଙ୍କର ସାଥୀ ହେଇପାରିଲିନି। କାରଣ ନା ତାଙ୍କ ଘରକୁ ଆମେ ଗଲାବେଳକୁ ସେମାନେ କଚଡ଼ା ଦେଉଛନ୍ତି, କିନ୍ତୁ ପଇସା ଦେବା ପାଇଁ ରାଜି ପଡ଼ୁନାହାନ୍ତି। କହୁଛନ୍ତି ଆମର ହୋଲ୍ଡିଂ ଟ୍ୟାକ୍ସରେ ଯାଉଛି, ଇଏ ହେଉଛି, ଆମର ଡ୍ରେନ୍ ସଫା ହେଉନି, ଏ ହେଉନି, ସେଇ ହିସାବରେ। ଆଉ ବହୁତ ଘରେ ତ ବହୁତ ବଢ଼ିଆ କଲେକ୍ସନ୍ ଦେଇ ଦେଉଛନ୍ତି। ଏମିତିକି ଗୋଟେ ଗୋଟେ ବିଲ୍ଡିଂରେ 4ଟା 5ଟା ଫ୍ଲୋର୍ ଥାଇକିନା ବି ସେମାନେ 4ଟା 5ଟା ଅଲଗା ଅଲଗା ଏମାଉଣ୍ଟରେ ସେମାନେ ଦେଉଛନ୍ତି, ଡୋର୍ ଟୁ ଡୋର୍ ସେମାନେ ଦେଉଛନ୍ତି। ହଁ, ବହୁତ ଅସୁବିଧା ତ ହେଉଛି, ମଶା ମାଛି ସବୁ ହେଉଛି, ଅପରିଷ୍କାର ହେଉଛି।
ଏଇଠି ପ୍ରୋବ୍ଲେମ୍ ହେଉଛି କି କେହି କଚଡ଼ା ଦେଉନାହାନ୍ତି ଆଉ ୟୁଜର୍ ଫିସ୍ ବି ଦେଉନାହାନ୍ତି। କଚଡ଼ା ମାନେ କ'ଣ କି ଯେତେବେଳେ ଆମେମାନେ କହୁଛନ୍ତି, ଲୋକମାନେ କହୁଛନ୍ତି ଆମେ କଚଡ଼ା ମାନେ ଅଲଗା ଅଲଗା ବି ଦେଉଛନ୍ତି, ବହୁତ ଲୋକ ଅଲଗା ଅଲଗା ବି ଦେଉନାହାନ୍ତି, ମିକ୍ସ ଦେଇ ଦେଉଛନ୍ତି। ଆଉ ୟୁଜର୍ ଫିସ୍ ହେଲା ମାନେ କିଏ କଚଡ଼ା ଫୋପାଡ଼ୁଛନ୍ତି, ୟୁଜର୍ ଫିସ୍ କରୁଛନ୍ତି, ଆମେ ଦେବୁନୁ କହୁଛନ୍ତି। ତ ଆମେ ସେଇଟା ବୁଝାଉଛୁ, କଚଡ଼ା ବି ଦିଅ, ୟୁଜର୍ ଫିସ୍ ବି ଦିଅ କହୁଛୁ ଆମେ।
दिक्कत ये हो रहा है कि पब्लिक बोल रहा है हम लोग डस्टबिन नहीं देंगे, वो कलेक्शन किस लिए लेते हैं लोग, हम लोग यूजर फीस कलेक्शन नहीं देंगे, हम लोग ले जाके डिपो में फेंक के आएंगे, हम लोग कहीं फेंक दें, आप लोग को कलेक्शन क्यों देंगे, हम लोग आप लोग के साथ क्यों जुड़े। नहीं, अभी हम लोग को मीटिंग में कल बोला गया है कि नोटिस दिया जाएगा, 100 रुपीज़ घर वालों से लिया जाएगा फाइन और दुकान वालों से 1000 रुपया लिया जाएगा, होटल रेस्टोरेंट वालों से 2000 रुपया फाइन लिया जाएगा। स्वच्छ अभियान से ये है कि पब्लिक को थोड़ा सा डर भी अंदर होगा, जागरूक भी होंगे। जैसे मतलब हम लोग समझाना चाहते हैं कि जिस हिसाब से भी पब्लिक समझे।
ଉଦା ଆର୍ ସୁଖା ଯାହା ବି ମଇଲା ଜଗଡ଼ା ଘରେ ରହୁଛେ, ତାକେ ଅଲଗା ଅଲଗା କରି କରି ନେବାର୍ ଲାଗି ସେମାନେ ସଚେତନ କରୁଛନ୍।
ଆର୍ ସେ ସବୁକେ ସେମାନେ କରିକିରି ବି ଦେଖଉଛନ୍। ସିଆଡ଼େ ଇନିକରି ଡେପୁଟି କମିଶନର କହିଛନ୍ ଯେ ଲୋକମାନେ ସଚେତନ ହେବାର ଦରକାର, ଯେନ୍ମାନେ ବି ନିୟମ ନାଇଁ ମାନବାର ସେମାନଙ୍କୁ ନୋଟିସ୍ ଦିଆଯିବା, ତାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ନିଆଯିବା।
ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ ହୋଲ୍ଡିଂ ଟ୍ୟାକ୍ସ ଗୋଟେ ଅଲଗା କମ୍ପୋନେଣ୍ଟ ଏବଂ ଏଇଟା ହେଉଛି ୟୁଜର୍ ଫିଜ୍। ତ ସଲିଡ୍ ୱେଷ୍ଟର ଆମର ଯେଉଁ ବାଇଲ ରାଉରକେଲା ମହାନଗର ନିଗମ ତରଫରୁ ଯେଉଁଟା ଗୃହୀତ ହେଇଯାଇଛି ଅଲରେଡ଼ି, ତ ସେଇ ପ୍ରକାରରେ ଏଇଟା ଆମେ ୟୁଜର୍ ଫିଜ୍ ଆଦାୟ କରୁଛୁ। ତ ସେଇଟା ଗୋଟେ ଡିଫରେଣ୍ଟ କମ୍ପୋନେଣ୍ଟ, ଏଇଟା ଗୋଟେ ଡିଫରେଣ୍ଟ କମ୍ପୋନେଣ୍ଟ। ତ ୟାର ବି ବହୁତ କମ୍ ଟଙ୍କା ଅଛି, ହାଉସ୍ ହୋଲ୍ଡ ପ୍ରତି 40 ଟଙ୍କା, 50 ଟଙ୍କା ଏଇଭଳିଆ ଅଛି। ତ ସେତେ କିଛି ଦେବାରେ କିଛି ବିଶେଷ ଅସୁବିଧା ହେବା କଥା ନୁହଁ ଲୋକମାନଙ୍କ, ଯେହେତୁ ବହୁତ କମ୍ ଟଙ୍କା ଅଛି। ତ ମୋର ଅନୁରୋଧ ରହିବ ଯେ ଆପଣମାନେ ଆଗାମୀ ଦିନରେ ସମସ୍ତେ ଯେଉଁ ୟୁଜର୍ ଫିଜ୍ ଯେଉଁ ମାସିକ ଯେତେ ବି ଧାର୍ଯ୍ୟ କରାଯାଇଛି ତାକୁ ଦିଅନ୍ତୁ ଏବଂ ପ୍ରପରଲି ସେଗ୍ରିଗେଟେଡ଼ ୱେରେ ଯେତେ ବି କଚଡ଼ା ଆପଣଙ୍କର ବାହାରୁଛି ତାକୁ ଓଦା କଚଡ଼ା ଏବଂ ଓଦା ଇଏ ଶୁଖିଲା କଚଡ଼ା ହିସାବରେ ତାକୁ ଭାଗ କରିକରି ଆମର ଯେଉଁ ୱେଷ୍ଟ ପିକର୍ ଯାଉଛନ୍ତି, ବିଭିନ୍ନ ଟେମ୍ପୁରେ ଯାଉଛନ୍ତି କିମ୍ବା ଟ୍ରାଇସାଇକେଲରେ ଯାଉଛନ୍ତି, ସେମାନଙ୍କୁ ଦେବା ପାଇଁ ମୋର ଅନୁରୋଧ ରହିବ।
ମାସକେ ଫି ଘରକେ 60 ଟଙ୍କା ଆଦାୟ କରାଯାଉଥିବାର ବେଲକେ ଦୁକାନୀମାନଙ୍କର ଠାନୁ ବି ଟଙ୍କା ଆଦାୟ କରାଯାଉଛି। ଆଇବାର ଦିନେ ଲୋକ ଇ ନିୟମ ନାଇଁ ମାନଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ପ୍ରଶାସନ ବି କହିছে। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।